Everyone, welcome and welcome back to my channel. ତ ଆପଣଙ୍କର SSC, ଯେଉଁଟାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ରିକ୍ରୁଟମେଣ୍ଟ ଆଉଟ୍ ହେଇଛି। ତ ଦେଖନ୍ତୁ, ଏଇଟା 24th ଏପ୍ରିଲରେ ଆପଣଙ୍କର ନୋଟିଫିକେସନ୍ଟା ଆଉଟ୍ ହେଇଛି, ଆପଣ ଦେଖିପାରୁଥିବେ। ତ ଦେନ୍ କ'ଣ ରହିଛି? ତ ଏଇଟା ଆପଣଙ୍କର Stenographer Grade C and D examination ପାଇଁକା ଆପଣଙ୍କର ରହିଛି ଜବ୍, ଯେଉଁଥିରେ କି ଆପଣଙ୍କର date of submission of online application ରହିବ 24/4/2026ରୁ ଆପଣଙ୍କର 15/5/2026 ପର୍ଯ୍ୟନ୍ତ ରହିବ। ମାନେ ଅପ୍ରିଲ 15 ପର୍ଯ୍ୟନ୍ତ ଆପଣ ଆକୁ ଆପ୍ଲାଏ, ସରି, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ଆପଣଙ୍କର ଯେଉଁ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଆଣ୍ଡ ଟାଇମ୍ ରହିବ ସେଇ 15 ତାରିଖ। ଆଉ ଆପଣଙ୍କର ଫି ପେମେଣ୍ଟ ପାଇଁକା ଆପଣ 16 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଫି ପେମେଣ୍ଟ କରିପାରିବେ। ଦେନ୍ ଆପଣଙ୍କର କରେକ୍ସନ୍ ଯେଉଁ ରହୁଛି, ତା ପାଇଁକା ଆପଣଙ୍କର 20ରୁ 21 ଭିତରେ, ମାନେ ମେ 20 ତାରିଖରୁ 21 ମେ ଭିତରେ ଆପଣ ଆକୁ କରେକ୍ସନ୍ କରିପାରିବେ। ତ schedule for computer based examination ରହିବ ଆପଣଙ୍କର ଜୁଲାଇ ଅଗଷ୍ଟ ଭିତରେ। ଆଉ ଆପଣ ଯଦି କିଛି ବି ପ୍ରୋବ୍ଲେମ୍ ପାଇଁକା ଆପଣ ଟୋଲ୍ ଫ୍ରିରେ ଆପଣ ହେଲ୍ପ କରିପାରିବେ, କଣ୍ଟାକ୍ଟ କରିପାରିବେ ଏଇ ନମ୍ବରରେ। ତ ଭ୍ୟାକେନ୍ସି ଆପଣଙ୍କର କେତେ ରହୁଛି ନା 731 ଆପଣଙ୍କର ଆପ୍ରୋକ୍ସିମେଟଲି ଆପଣଙ୍କର ରହୁଛି। ଆପଣଙ୍କର ଏଥିରୁ ବଢ଼ିପାରେ ବି ଆପଣଙ୍କର ଭ୍ୟାକେନ୍ସି। ଆପ୍ରୋକ୍ସିମେଟଲି ଲଗେଇଛି ମାନେ ଆପଣଙ୍କର ଏଇଟା ଭ୍ୟାକେନ୍ସି ବଢ଼ି ବି ପାରେ। ତ 731 ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ଆପଣଙ୍କର ଯେଉଁ ତା'ର ଅଫିସିଆଲ ୱେବସାଇଟ୍ ହେଉଛି ssc.gov.in for candidate tentative vacancy, ଆପଣ ଯାଇକି ମଧ୍ୟ ଏଠି ନା ଚେକ୍ କରିପାରିବେ। ତ ଆପଣଙ୍କର ରିଜର୍ଭେସନ୍ ରହୁଛି ଆପଣଙ୍କର ଯେଉଁ ପର୍ସନାଲ୍ ୱିଥ୍ ଡିଜେବିଲିଟି ବ୍ୟକ୍ତିମାନଙ୍କ ପାଇଁକା। ତ ଆପଣଙ୍କର ପ୍ରୋଭାଇଡ଼ କେଉଁମାନଙ୍କ ପାଇଁ ହେଉଛି ରିଜର୍ଭେସନ୍ ନା SC, ST, OBC, EWS, PWBD, ESM, ଏମାନଙ୍କ ପାଇଁ ଆପଣଙ୍କର କ'ଣ ନା ରିଜର୍ଭେସନ୍ ରହୁଛି। ଆଉ ଆପଣଙ୍କର ଭ୍ୟାକେନ୍ସି ଫର୍ ESM, ESM ମାନେ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି, ତାଙ୍କର ରହୁଛି। ଓନ୍ଲି ଗ୍ରୁପ୍ ସି ପୋଷ୍ଟ ପାଇଁକା ଆପଣଙ୍କର ଭ୍ୟାକେନ୍ସି ରହୁଛି ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁକା। ଆଉ ଆପଣଙ୍କର କ'ଣ ରହିଛି ନା the post of stenographer grade C and D included in this notice of examination have been identified suitable for following disabilities by Department of Empowerment of Person of Disability. ତ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଏଠି କିଛିଟା ରିଲାକ୍ସେସନ୍ ରହୁଛି ପୋଷ୍ଟ ୱାଇଜ୍। ତ ପୋଷ୍ଟ ଗୁଡ଼ା କ'ଣ କ'ଣ ରହୁଛି, ଆସନ୍ତୁ ଦେଖିବା। ନା ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁକା ଆପଣଙ୍କର ରହୁଛି, ଯେଉଁମାନଙ୍କର ଡିଜେବିଲିଟି ରହୁଛନ୍ତି BLVD, HH, ଏଇମାନଙ୍କ ସବୁ ଆପଣଙ୍କର ଯେଉଁ ବେଞ୍ଚ ମାର୍କ ଡିଜେବିଲିଟି ରହୁଛି, ଆପଣ ସେଟା ଆପ୍ଲାଏ କରିପାରିବେ। ଷ୍ଟେନୋଗ୍ରାଫର ଗ୍ରେଡ୍ ଡି, ତା ପାଇଁ ମଧ୍ୟ ଆପଣଙ୍କର ଏଇସବୁ କାଟାଗୋରୀ ଯେଉଁମାନଙ୍କର ରହୁଛନ୍ତି, person back bench person disability ରହୁଛନ୍ତି, ତ ଏମାନେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରହିଲା ଏଜ୍ ଲିମିଟ୍ କେତେ ରହୁଛି ନା ଆପଣଙ୍କର ଏଜ୍ ଲିମିଟ୍ 1/8/2026, ମାନେ ଅଗଷ୍ଟ 1 2026କୁ ଆପଣଙ୍କର କେତେ ବୟସ ହେଇଥିବା ଦରକାର ନା ଆପଣଙ୍କର ଗ୍ରେଡ୍ ସି ପୋଷ୍ଟ ଯେଉଁମାନଙ୍କ ଆପ୍ଲାଏ କରୁ, ସେମାନଙ୍କ ପାଇଁ ଆପଣଙ୍କର 18ରୁ 30 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଯେମିତିକି ଆପଣଙ୍କର 1996 8 ମାସ, ମାନେ ଅଗଷ୍ଟ 1996 2 ତାରିଖ ପୂର୍ବରୁ ହେଇନଥିବେ କିମ୍ବା 2008 ଅଗଷ୍ଟ ମାସ 1 ତାରିଖର ଆପଣଙ୍କର ପରରୁ ହେଇନଥିବେ। ତାମାନେ ଆପଣଙ୍କର ଯଦି ଏଇ 2026 ମସିହା ଅଗଷ୍ଟ ମାସ 1 ତାରିଖକୁ 18ରୁ 30 ବୟସ ଭିତରେ ଆପଣ ରହୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁକା। ଦେନ୍ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁକା ଆପଣ 18ରୁ 27 ବର୍ଷ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ତ ରହୁଛି। ତ SC, ST ମାନଙ୍କ ପାଇଁ 5 ବର୍ଷର, OBC ମାନଙ୍କ ପାଇଁ 3 ବର୍ଷର, PWBD ଯେଉଁମାନେ ଅଛନ୍ତି ତାଙ୍କ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ଆପଣଙ୍କର OBC, PWBD ମାନଙ୍କର ଆପଣ 13 ବର୍ଷର, ଏକ୍ସ ସର୍ଭିସ୍ ମ୍ୟାନ୍ ଯେଉଁମାନଙ୍କର 3 ବର୍ଷ ରହୁଛି, ଆଉ PWBD, SC, ST ଥିଲେ 15 ବର୍ଷର ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ଆପଣଙ୍କର ଯେଉଁ ଡିଫେନ୍ସରେ ଡିଜେବିଲିଟି ରହୁଛନ୍ତି, ତାଙ୍କର 8 ବର୍ଷର ଆପଣଙ୍କର ରହୁଛି। ଆଉ permissible relaxation upper age limit for group C ପାଇଁକା ରହୁଛି କ'ଣ ନା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଭିଲିଆନ୍ ଏମ୍ପ୍ଲୟି ହେଇଥିଲେ ଆପଣଙ୍କର 40 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସିଭିଲିଆନ୍ ଆପଣଙ୍କର ଆପ୍ଲାଏ କେଉଁଥିରେ who have rendered not less than 3 year regular continuously service as on closing date for receipt of online application ପାଇଁ 45 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଏଠି ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି ₹100 ଓନ୍ଲି। ତ women candidate and candidate belong to SC, ST, PWBD, ESM, ଆପଣଙ୍କର ଏମାନଙ୍କୁ କୌଣସି ବି ଫିସ୍ ପଡ଼ିବନି। ଓନ୍ଲି ଆପଣଙ୍କର ଯେଉଁମାନେ ତାର ଅଲଗା ଯେଉଁମାନେ ରହୁଛନ୍ତି, ମାନେ ଜେନେରାଲ କାଷ୍ଟ, ସେମାନଙ୍କର ପାଇଁ ₹100 ଆପଣଙ୍କର ରହିବ। ତ ଆପଣଙ୍କୁ ଫି କେମିତି ଭରିବାକୁ ପଡ଼ିବ ନା ଆପଣଙ୍କର paid only on online through, online ଥ୍ରୁରେ ଆପଣ କେବଳ ପେଡ଼୍ କରିପାରିବେ, ଯେଉଁଟାକି ଆପଣଙ୍କର 16/5/2026 ସୁଦ୍ଧା ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ। ଦେନ୍ ଏଇଠି ଆପଣଙ୍କର ସେଣ୍ଟର୍ସ ଅଫ୍ ଏକ୍ଜାମିନେସନ୍ ସବୁ କିଛି ସେଣ୍ଟର ଗୁଡ଼ିକ ଦେଇଦେଇଛି, ଆପଣ ଦେଖିନେବେ ଟିକେ କେଉଁ କେଉଁ ସେଣ୍ଟରରେ କେଉଁ କେଉଁ ଷ୍ଟେଟ୍ରେ ସବୁ ରହୁଛି। ଖାସ କରି ଆମ ଓଡ଼ିଶା ପିଲାମାନଙ୍କ ପାଇଁ ଭୁବନେଶ୍ୱର, କଟକ ରହିବ, ସମ୍ବଲପୁର ରହିବ, ଢେଙ୍କାନାଳ, ଆପଣଙ୍କ ରାଉରକେଲାରେ ରହିବ। ଠିକ୍ ଅଛି। ତ ଦେଖିବା ଆମେ ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି ନା ଆପଣଙ୍କର ଏକ୍ଜାମିନେସନ୍ ପାଇଁ ଏଇଟା କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ, CBT ମୋଡ଼୍ରେ ଆପଣଙ୍କର ରହୁଛି, ଯେଉଁଥିରେ କି ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହିବ। କୋଶ୍ଚିନ୍ 50ଟା ରହିବ, ମାର୍କ ବି ଆପଣଙ୍କର 50 ମାର୍କ ରହିବ। ଆଉ ଜେନେରାଲ ଆୱାରନେସ୍ ରହିବ, ଯେଉଁଥିରେ କି ଆପଣଙ୍କର 50ଟା କୋଶ୍ଚିନ୍ 50 ମାର୍କର। ଇଂଲିଶ ରହିବ ଆପଣଙ୍କର କମ୍ପ୍ରିହେନ୍ସନ୍ ୱିଥ୍ ଲାଙ୍ଗୁଏଜ୍ ରହିବ, 100ଟା କୋଶ୍ଚିନ୍ 100 ମାର୍କ ରହିବ, ଯେଉଁଟାକି ଆପଣଙ୍କର 2 ଘଣ୍ଟା, 2 ଘଣ୍ଟାର ଆପଣଙ୍କର ରହିବ, ଯେଉଁଥିକି with sectional timer of 30 minute each for part one and part two and 60 minute for part three। ଠିକ୍ ଅଛି। ଆଉ 2 ଘଣ୍ଟା 40 ମିନିଟ୍ ରହିବ କେଉଁମାନଙ୍କ ପାଇଁ ନା ପାର୍ଟ ୱାନ୍ 40 ମିନିଟ୍, ପାର୍ଟ ଟୁ ପାଇଁକି ଆପଣଙ୍କ 40 ମିନିଟ୍ ରହିବ, ପାର୍ଟ ଥ୍ରୀ ପାଇଁ 80 minute for the candidate eligible for the scribe per para ରହିବ ଯେଉଁମାନଙ୍କ ପାଇଁକା। ତ ଆପଣଙ୍କର ଏଇ ତିନିଟା ସବଜେକ୍ଟରେ ହେଉଛି reasoning, general intelligence, general awareness ଆଉ ରହିଲା ଇଂଲିଶ। ଏତିକ ନେଇକି ଆପଣଙ୍କର ଟୋଟାଲ୍ ଡ୍ୟୁରେସନ୍ 2 ଘଣ୍ଟା ରହିବ। ତ କୋଶ୍ଚିନ୍ ପେପର୍ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ବାଲା ହିଁ ରହିବ, ଯେଉଁଥିରେ କି ଆପଣଙ୍କ ନେଗେଟିଭ୍ ମାର୍କିଂ ରହୁଛି, ଆପଣଙ୍କର 0.25 ମାର୍କ ରହିବ। ଗୋଟିଏ ଭୁଲ କଲେ ଆପଣଙ୍କର 0.25 ମାର୍କ ଆପଣଙ୍କର କଟିଯାଉଛି, ମାନେ ଟୋଟାଲ୍ ଚାରିଟା ଯଦି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ମାର୍କ ଆପଣ ଡିଡକ୍ଟ ରହିବ। ସିଲାବସ୍ କ'ଣ ରହିଛି ଦେଖନ୍ତୁ ଏଠି ନା ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ସିଲାବସ୍ ପାଇଁକା ଆପଣ କ'ଣ ରହିଛି ନା ଆପଣ it will include question for both verbal and non verbal type, ଯେଉଁଥିରେ କି ଆପଣଙ୍କର ଯେମିତି ଆଜି ଯେମିତି ଆପଣଙ୍କୁ ସବୁ ଏକ୍ଜାମ୍ରେ ରିଜନିଂ ଦେଉଛନ୍ତି, ତ ସେମିତି ହିଁ ନନ୍ ଭର୍ବାଲ୍ ଆଉ ଭର୍ବାଲ୍ ରିଜନିଂ ରହିବ। ଜେନେରାଲ ଆୱାରନେସ୍ରେ ଆପଣଙ୍କର କ'ଣ ରହିବ ନା ଏନଭାରମେଣ୍ଟ ଆରାଉଣ୍ଡ ରହିବ ଆପଣଙ୍କର, ଠିକ୍ ଅଛି। Society question will be also design to test knowledge. ଆମ କରେଣ୍ଟ ଇଭେଣ୍ଟ ରହିବ, ମାନେ କରେଣ୍ଟ ଆଫେୟାର ବି ଆପଣଙ୍କର କୋଶ୍ଚିନ୍ ରହିବ। Geography, history, sports, culture, economic, ଏଗୁଡ଼ିକ ସବୁ ଆପଣଙ୍କର ରହିବ। ତ ଦେନ୍ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ପାଇଁକା ଆପଣଙ୍କର କ'ଣ ରହିବ? In addition to the testing of candidate understand the English language, its vocabulary, grammar, ତାପରେ sentence structure, synonym, antonym, correct use, ଏଗୁଡ଼ିକ ଆପଣଙ୍କର ଇଂଲିଶ ରହିବ। ଦେନ୍ ସ୍କିଲ୍ ଟେଷ୍ଟ ଆପଣଙ୍କର ରହୁଛି ନା ଯେହେତୁ ଆପଣ ଷ୍ଟେନୋଗ୍ରାଫର ପାଇଁ ଦେଇଛନ୍ତି ମାନେ ତ ଆପଣଙ୍କର ସ୍କିଲ୍ ଟେଷ୍ଟ ହିଁ ରହିବ। ତ ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁକା ଆପଣଙ୍କର କ'ଣ ରହୁଛି? ଆପଣ ଇଂଲିଶ ରହୁଛି 50 ମିନିଟ୍ ପାଇଁକା, ଯେଉଁଥିରେ କି ଆପଣଙ୍କର କ'ଣ ରହିଛି? Time duration for the candidate eligible for the scribe, ମାନେ ଆପଣଙ୍କର ମୁଁ ଏ ପାରାଟା କହୁଛି 7.1ରେ ଦେଖିଦିଅନ୍ତୁ ଆପଣ ଟାଇମ୍ ଡ୍ୟୁରେସନ୍ କେତେ ରହୁଛି। ଆପଣଙ୍କର ଷ୍ଟେନୋଗ୍ରାଫର ଡି ପାଇଁକା ହିନ୍ଦୀରେ ଆପଣଙ୍କର 65 ମିନିଟ୍ ରହିବ। ଇଂଲିଶରେ ଆପଣଙ୍କର ଯେଉଁ ଷ୍ଟେନୋଗ୍ରାଫର ଗ୍ରୁପ୍ ସି ପାଇଁକା 40 ମିନିଟ୍ ରହିବ ଇଂଲିଶ, ଆଉ ହିନ୍ଦୀ ରହିବ 55। ତ କ'ଣ ଦେଖିବା, ପାରା 7.1 ଯାଇକି ଦେଖିବେ ଟିକେ। ତ ଦେଖନ୍ତୁ, ଏଠି provision of compensatory time and assistant scribe ରହିଛି in case of person with benchmark disability in the category of blindness। ଯଦି ଆପଣଙ୍କର ବ୍ଲାଇଣ୍ଡନେସ୍ କିଛି ଇସ୍ୟୁ ରହିଛି, ତାହେଲେ ଆପଣଙ୍କର କ'ଣ ରହିବ ନା ତ ଫ୍ୟାସିଲିଟି ଦିଆଯିବ ଆପଣଙ୍କୁ। ଯେମିତିକି ଆପଣଙ୍କର କ'ଣ ରହିବ?
The post are not identified suitable person with BA disability and the question of facility scribe to such candidate does not arise. In case of a remaining category of person with benchmark disability, the provision of scribe or assistive technology will be available on the production of the certificate or at the time of examination to the effect that person concerned has physically limitation right and scribe essential for the right examination on or her behalf. ତ ଆପଣଙ୍କର ଯଦି ବି ବ୍ଲାଇଣ୍ଡନେସ୍ ଇସ୍ୟୁ ଅଛି, ତାହେଲେ ଆପଣଙ୍କୁ କିଛି ନା କିଛି ସେମାନେ କିଛି ନା କିଛି ସୁବିଧା ଆପଣଙ୍କୁ ସେମାନେ ପ୍ରୋଭାଇଡ଼ କରିବେ। ତ ଦେନ୍ ରହିଲା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି କ୍ୱାଲିଫିକେସନ୍ ପାଇଁକା। Candidate must have passed 12th standard or equivalent examination from a recognized board or university. ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ଆକୁ ଆପ୍ଲାଏ କରିପାରିବେ। ନର୍ମାଲି ଆପଣ ଯଦି +2 କରିଛନ୍ତି ପାସ୍, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ ଏତିକି ହେଉଛି ଆପଣଙ୍କର ମୋଷ୍ଟ ଯେଉଁ ପଏଣ୍ଟ ଗୁଡ଼ାକ ମୁଁ ଆପଣଙ୍କୁ କହିଲି, ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।